ମ୍ୟାଡ଼ାମ୍, ଆଜି ବିଦେହର ପ୍ରିମିୟର।
ଆଜ୍ଞା।
ପ୍ରଥମ ବିଦେହକୁ ନେଇ କ'ଣ କହିବେ?
ବିଦେହକୁ ନେଇକି ମୁଁ ଏଇଟା କହିବି କି ବିଦେହ ମିନ୍ସ ହେଉଛି ୱିଦାଉଟ୍ ବଡି। ଦେହ ମିନ୍ସ ବଡି, ବିଦେହ ମିନ୍ସ ୱିଦାଉଟ୍ ବଡି, ଯାହାର ବଡି ନାହିଁ।
ବଡି ନଥିବା ମଣିଷକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ସାଇକୋଲୋଜିକାଲ ରୋମାନ୍ସ ମୁଭି, ଯୋଉଟାକି ଗୋଟେ ସ୍ତ୍ରୀ ଲୋକର ଚରିତ୍ରର ଫିଲ୍ମ ଏଇଟା। ଆଫ୍ଟର 35-40 ପରେ ବହୁତ ସାରା ତାଙ୍କ ମନ ଭିତରେ ଥାଏ ଯୋଉଟାକି ପୂରଣ ହେଇପାରେନି, ତ ସେ ଯୋଉ ଲୋନଲିନେସଟାକୁ ଏ ଫିଲ୍ମ ମାଧ୍ୟମରେ ଦେଖାହେଇଛି।
ମ୍ୟାଡ଼ାମ୍, ଲୋନଲିନେସ୍ ଯେଉଁମାନଙ୍କର ସ୍ୱାମୀ ଅଛନ୍ତି, ସେମାନେ ତ ଲୋନଲିନେସ୍ ଫିଲ୍ କରିବେ ନାହିଁ?
ସେମିତି କହିପାରିବନି। ସ୍ୱାମୀ ଥାଇକିରି ବି ବହୁତ ଜଣ ଲୋନଲିନେସ୍ ଫିଲ୍ କରନ୍ତି। କାହିଁକି ନା ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳକୁ ତାର ବହୁତ ବର୍ଷ ଛୁଆମାନଙ୍କୁ ଦେଇଦିଏ, ସ୍ୱାମୀ ଇଏ କରିଦିଏ, ନିଜ କ୍ୟାରିୟର ଛାଡ଼ିଦିଏ, ତ ଗୋଟେ ଟାଇମ୍ ଆସେ ଯେତେବେଳକୁ ସ୍ତ୍ରୀ ଲୋକମାନଙ୍କର ବହୁତ ହର୍ମୋନାଲ ଇମ୍ବାଲାନ୍ସ ହୁଏ। ସେତେବେଳେ ଟାଇମ୍ ଆସେ ନା, ସେତେବେଳେ ସେ ଲୋନଲି ଫିଲ୍ କରେ। ସ୍ୱାମୀ ପାଖରେ ରହିବା ଆଉ ଯୋଉ ଗୋଟେ ଥାଏ ମାଇଣ୍ଡରୁ ଯୋଉଟାକି ସେ ଚାହେଁ, ସେଇଟା ଯେତେବେଳେ ମିଳେନି ନା, ସେଇଟା ଲୋନଲି ଫିଲ୍ ହୁଏ।
କୋଉଠି ନା କୋଉଠି ସମାଜ, ସ୍ୱାମୀ ଥିବା ନାରୀ ଯଦି ଅନ୍ୟ କାହା ସହିତ ସମ୍ପର୍କ ରଖେ, ସମାଜ ତାକୁ ଖରାପ ଦୃଷ୍ଟିରେ ଦେଖେ, କେତେବେଳେ ଅନେକ ୱାର୍ଡ କୁହେ। କୋଉଠି ନା କୋଉଠି ସେଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଏଇ ଫିଲ୍ମରେ ସେମିତି କିଛି ବି ନାହିଁ। ମୁଁ ଆଗରୁ ବି କହିଛି, it's a psychological romance. Maybe ସେ ଯୋଉଟା ଭାବୁଥିବ ସେଇଟା ନ ବି ହେଇପାରେ। ଲୋକମାନେ, ଅଡ଼ିଏନ୍ସ ମାନେ ଯେତେବେଳକୁ ଏ ଫିଲ୍ମଟା ଦେଖିବେ, ସେମାନେ ନିଜେ ରିଲେଟ୍ କରିପାରିବେ। ତାପରେ ସେମାନେ ହିଁ କହିବେ ଏଇଟା ଭୁଲ ନୁହଁ, ଏଇଟା ଏକଦମ ଠିକ୍। କାହିଁକି ନା it's a story of upper middle class family. ଯାହା ଘଟିତ ହେଉଛି ମ୍ୟାଡ଼ାମ୍ ସେଇଟା ଲେଖିଛନ୍ତି।
ଆଚ୍ଛା, କାଜଲ ମ୍ୟାଡ଼ାମକୁ ଆମେ 10 ବର୍ଷ ପୂର୍ବରୁ ଦେଖିଥିଲୁ ଅନୁଭବଙ୍କ ସହିତ। ଅନୁଭବଙ୍କ ସହିତ ଆପଣଙ୍କର ସିନେମା ଚକ୍ରାନ୍ତ ସିନେମା, ଅନେକ ସିନେମା ସୁପରହିଟ୍ ହେଇଛି। ମଝିରେ ଅବ୍ୟାହତି ନେଲେ, 12 ବର୍ଷ ଦୂରେଇ ଗଲେ। କୁହାଯାଏ ନା, अगर शेर दो कदम पीछे जाता है ना, उनका पंच कभी भारी होने वाला है। ତ 12 ବର୍ଷ ପରେ ଆପଣ ଯେଉଁ ଫେରିଛନ୍ତି, କମ୍ ବ୍ୟାକ୍ କରିଛନ୍ତି, ଟିକେ ପଞ୍ଚ ଜୋର ହବ କି?
ପଞ୍ଚ ନାହିଁ। ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ କେବେ ଘରେ ବସିପାରେନି। ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ, ସେ ଗୋଟେ କଳାକାର, କଳା କରିବାକୁ ତାର ସବୁବେଳେ ଇଚ୍ଛା। ହଁ, ସେମିତି କ୍ୟାରେକ୍ଟର ମିଳିନଥିଲା ମୋତେ। ମ୍ୟାଡ଼ାମଙ୍କ ଥ୍ରୁରୁ ଏଇ କ୍ୟାରେକ୍ଟର ମିଳିଲା, ମୋତେ ବହୁତ ଭଲ ଲାଗିଲା। କାହିଁକିନା ଏଇଟା ଗୋଟେ ସୋସିଆଲ ମେସେଜ ବି ଅଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ମେସେଜ ଅଛି। ସ୍ତ୍ରୀ ଲୋକମାନଙ୍କ କ'ଣ ଥିଙ୍କିଂ କରୁଛନ୍ତି, ସେଇଟା ଗୋଟେ ଫିଲ୍ମ ମାଧ୍ୟମରେ ଦେଖାହେଇଛି। କମ୍ବ୍ୟାକ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ମୋର 100% ଦେଇଛି ଆଉ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଚ୍ଛା କାଜଲ ମ୍ୟାଡ଼ାମ, ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, ଆପଣଙ୍କୁ ନେଇ ଆହୁରି ସିନେମା କରାଯାଇ ପାରିଥାନ୍ତା। ଆପଣ ଗୋଟେ ଆଗ ଧାଡ଼ିର ଅଭିନେତ୍ରୀ। କୋଉଠି ନା କୋଉଠି ଆପଣଙ୍କ ଉପରେ ଟିକେ ଇନଜଷ୍ଟିସ୍ ହେଇଛି କି, ଟିକେ ଅନ୍ୟାୟ ହେଇଛି କି, ଆପଣଙ୍କ ସିନେମାର ଭୋକ ଟିକେ କମିଯାଇଛି କି?
ନା, କିଛି ଭୋକ କମିନି। ମୁଁ କହିଲି ନା, କଳାକାର ମାନଙ୍କର ସବୁବେଳେ ଇଚ୍ଛା କଳା କରିବା।
ନା, ସୁଯୋଗ ମିଳିଥିଲେ ଆହୁରି କରିପାରିଥାନ୍ତେ ସିନେମା ବହୁତ।
ସୁଯୋଗ ମିଳିଛି, ସେମିତି ନାହିଁ ମିଳିନି। କିନ୍ତୁ ଯେହେତୁ ମୁଁ ଏବେ ମୁଭି ଇଣ୍ଡଷ୍ଟ୍ରିରେ ବେଶୀ ନାହିଁ, ଫୁଲ୍ ଟାଇମ୍ ଦେଇପାରୁନି, ସେଥିପାଇଁ ମୁଁ ଗୋଟେ ଫିଲ୍ମ କରୁଛି, ଗୋଟେ ଗୋଟେ ଫିଲ୍ମ ଆଉ ଭଲ ଚରିତ୍ରକୁ ନେଇକି ଫିଲ୍ମ କରୁଛି। ସେମିତି ନାହିଁ କି ମୋତେ କ୍ୟାରେକ୍ଟର ମିଳିନି, ମିଳିଛି, ବଟ୍ I ଡିନାଇଡ୍, କାହିଁକିନା ମୋତେ ଭଲ କାମ କରିବାର ଅଛି ଆଉ ଯେହେତୁ ଯେଉଁଥିରେ ମୋ କ୍ୟାରେକ୍ଟରଟା ଜଷ୍ଟିଫାଏ ହେଉଥିବ ସେଥିପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ସେଦିନ ସାକ୍ଷାତକାର ମୁଁ ନେଇଥିଲି, ଅନେକ ଲୋକ କମେଣ୍ଟ ଦେଇଥିଲେ, ମ୍ୟାଡ଼ାମ୍ ଆପଣ ଅନୁଭବଙ୍କ ସହିତ ସିନେମା କରିଛନ୍ତି, ବାବୁସାନଙ୍କ ସହିତ ଥରେ ସିନେମା କରନ୍ତୁ। ମ୍ୟାଡ଼ାମ୍, ଯଦି ଆପଣ ଗୋଟେ ଅପରଚ୍ୟୁନିଟି ପାଆନ୍ତି ବାବୁସାନଙ୍କ ସହିତ ସିନେମା କରିବା ପାଇଁ, ଆପ୍ରିସିଏଟ୍ ନା କଣ୍ଟ୍ରାଡିକ୍ଟ କରିବେ?
ନାଇଁ ନା, ନିଶ୍ଚୟ କରିବି, ଯଦି ମୋ କ୍ୟାରେକ୍ଟର ମୋତେ ଜଷ୍ଟିଫାଏ କରୁଛି। ଯେମିତି ମୁଁ କହିଲି, ଗୋଟେ କଳାକାରଟେ ସବୁବେଳେ ତା କ୍ୟାରେକ୍ଟରର ଭୁଖା ଥାଏ, ହଁ, ହଙ୍ଗର ଥାଏ କି ମୋ କ୍ୟାରେକ୍ଟରଟା ଜଷ୍ଟିଫାଏ ହଉ, ମୋ କ୍ୟାରେକ୍ଟରଟା ଭଲେ ଗୋଟେ ଦୁଇଟା ସିନ୍ ଥାଉ, କିନ୍ତୁ ଲୋକମାନେ ଦେଖିବେ ଆহ କ'ଣ କାମ କରିଛି।
ଆପଣଙ୍କର ଇଚ୍ଛା ନାହିଁ ବାବୁସାନଙ୍କ ସହିତ ସିନେମା କରିବା ପାଇଁ?
100% ଅଛି। ମୁଁ କହିଲି ନା, ଯଦି ମୋତେ ସେମିତି କ୍ୟାରେକ୍ଟର ମିଳିଲା ତାହେଲେ ମୁଁ 100% କରିବି।
ଗୋଟେ ମ୍ୟାଡ଼ାମ୍ ଜଣେ ଖ୍ୟାତନାମା ଲିଟରେଚର, ଅନେକ ଖ୍ୟାତି ତାଙ୍କର, ତାଙ୍କ ଅନେକ ବହି ମଧ୍ୟ ସମସ୍ତେ ପଢ଼ିଛନ୍ତି। ଗୋଟେ ଲିଟରେଚର ଗୋଟେ ଷ୍ଟୋରି କରିବା, ତ ସେଇଟା ଆପଣଙ୍କୁ ଅଧିକ ଆକୃଷ୍ଟ କଲା କି ଅଭିନୟ କରିବା ପାଇଁ?
ହଁ, କାହିଁକି ନା କ୍ୟାରେକ୍ଟର ଗୋଟେ ଜଷ୍ଟିଫାଏ ଅଛି। କ୍ୟାରେକ୍ଟରଟା ବହୁତ ବୋଲ୍ଡ କ୍ୟାରେକ୍ଟର।
କେତେ ଆଉଟପୁଟ୍ ଆପଣ ଦେଇଛନ୍ତି?
ମୁଁ ତ ମୋର 100% ଦେଇଛି। ମ୍ୟାଡ଼ାମ୍ ତ ମୋଠୁ ବାହାର କରିଛନ୍ତି ସେ ଡିରେକ୍ଟର। ଯେହେତୁ 12 ବର୍ଷ ପରେ ମୁଁ କାମ କରିଛି, ବହୁତ କଷ୍ଟ ହେଲା ମୋତେ ଆକ୍ଟିଂ କରିବାକୁ, କିନ୍ତୁ ମ୍ୟାଡ଼ାମ୍
ଆପଣଙ୍କୁ ତ ନେଇ କଷ୍ଟ ହେଇନଥିବ। ଆପଣ ଅନୁଭବଙ୍କ ସହିତ ଆକ୍ଟିଂ କରୁଛନ୍ତି ମାନେ ଆପଣ ପୁରା ମାର୍ଜିତ ହିରୋଇନ୍।
ନା, ସେ ଟାଇମ୍ ତ ଫର୍ଷ୍ଟ ଥିଲେ, ସେ ଟାଇମ୍ ତ ମୋତେ ଆକ୍ଟିଂ ଆସୁନଥିଲା। ଏବେ
ଅନୁଭବଙ୍କ ସହିତ ଯେତେବେଳେ ଆକ୍ଟିଂ କରୁଥିଲେ, ସେତେବେଳେ ଆପଣ ଅଭିନୟ ଶିଖିନଥିଲେ?
ଅଲମୋଷ୍ଟ ନାହିଁ କହିବାକୁ ଗଲେ, କାହିଁକିନା ସେଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା ନା, ତ ସେଥିପାଇଁ। ଏବେ କ'ଣ ମେଚୁରିଟି ଲେଭେଲ୍ ବଢ଼ି ଯାଇଛି।
ଅନୁଭବ ଟିକେ ହେଲ୍ପ କରିଛନ୍ତି, ଶିଖେଇଛନ୍ତି ଆକ୍ଟିଂ?
ହଁ।